ହ୍ୟାଲୋ ଫ୍ରେଣ୍ଡ, ହାଏ। ତ ବର୍ତ୍ତମାନ ପାଇଁ ହେଉଛି ଚିକେନ୍ ତନ୍ଦୁରୀ, ତ ଚିକେନ୍ ଦହି, ତ ଗ୍ରୀନ୍ ଚିକେନ୍। Good morning. ତ ବର୍ତ୍ତମାନ ପାଇଁ ଲଭଲି ସ୍କୁଲ ଯାଉଛି, ତ ତାର ଗାଡ଼ି ଆସିଗଲା। ତ ବର୍ତ୍ତମାନ ପାଇଁ ଲଭଲିକି ସ୍କୁଲ ଛାଡ଼ିକି ଆସିଲୁ। ତ ଗାଡ଼ିରେ, ବସ୍ରେ, ବସ୍ ଆସୁନି ତ ସ୍କୁଲ ଗାଡ଼ି ତ ଜୁନ୍ ମାସ ଯାଇକି ଆସିବ। ତ ବର୍ତ୍ତମାନ ପାଇଁ ସେ ଏଇ ଗାଡ଼ି ବସ୍ରେ ସବୁ ଯାଉଛି। ତ ଆମେ ଛାଡ଼ିତେ ଆସିଥିଲେ, ଏମାନେ ଯାଉଛନ୍ତି ନା। ଏଇଟା ବି ଗୋଟେ ସ୍କୁଲ, ଏଇଟା ଛୋଟ ଛୁଆଙ୍କ ପାଇଁ। ତମେ ଆମ୍ବ ଡାଳ ପାଇଁ 1 କିଲୋମିଟର ଆସିଲୁଣି। ସେଇ ଆମ୍ବ ପୁରା ସୋଲାଟ ଆମ୍ବ ହେଇଛି। ତ ଆମ୍ବ ବଢ଼ିଆ ହେଇଛି। ତ ସେ ଆମ୍ବ ଏଇଟା ହାତ ପାଇବ।
ହଁ ମାମା, ଭେରି ଗୁଡ୍।
ତ ମୁଁ ପାଇଗଲି ଆମ୍ବ ଡାଳ ତ ପୂଜା ପାଇଁ। ତ
ମଧୁଆନ ଦୁକାନ के पास।
ସାବିତ୍ରୀ ବ୍ରତ ପାଇଁ ତ ଆମ୍ବ ଡାଳ ନିହାତି ଦରକାର। ତ ମିଳିଗଲା। ତ ଆମ୍ବ ଗୋଟେ ମିଳୁନି, ପାଚିନି ନା। ତ ମୁଁ ଆମ୍ବ ପତ୍ର ନେଇ ଆସିଲି। ତ ଚାଲନ୍ତୁ ଏବେ ଘରକୁ ଯିବା। ହାଇ, ତ ମୁଁ ବର୍ତ୍ତମାନ ପାଇଁ ମୋର ପୂଜା ପାଇଁ ହେଉଛି ମୁଁ ଏକୁଟିଆ ଏଇଠି ପୂଜା କରିବି। ତ ଏଠି ତ କେହି ଆମର ଓଡ଼ିଆ ଲୋକ ନାହାନ୍ତି ତ ପୂଜା ହେଉଛି କରିବା ପାଇଁ। ତ ମୁଁ ଆଉ ମୋ ଦିଦି, ଆମେ ଦୁଇ ଜଣ ପୂଜା କରିବୁ। ତ ମୁଁ କିସ ସବୁ ହେଉଛି ଭାଇ ଆଣିଛନ୍ତି, ତ ଚାଲନ୍ତୁ ଦେଖିବା। ତ ଏଠି ଫୁଲ, ଖାଲି ଏତିକି ଫୁଲ ଆଣିଛନ୍ତି। ତ ଗୋଲାପ ଫୁଲ, ତ ଏଇଟା ହେଉଛି ଗେଣ୍ଡୁ ଫୁଲ ଭଳିଆ, ଏଇଟା କି ଫୁଲ ଗୋଟେ କୁହନ୍ତି? ଆମର ସିଆଡ଼େ ବି ଫୁଲଟା ହୁଏ, କିନ୍ତୁ ଆ ନାଁ ମୁଁ ଜାଣିନି। ତ ବହୁତ ବଢ଼ିଆ ଫୁଲ, ତ ତାକୁ ବି ହେଉଛି ଆଣିଛନ୍ତି। ତ ପୁରା ଉଠେଇକି ନେଇ ଆସିଛନ୍ତି, ଏତେ ଫୁଲ କିସ ହେବ? ତ ଏଠି ଫୁଲର ବି ଦାମ ବହୁତ। ତ ଫୁଲ ଏତିକି ନେଇ ଆସିଛନ୍ତି। ତ ଫଳ, ସବୁ ପ୍ରକାର ଫଳ ବି ଆଣିଛନ୍ତି। ଆମ୍ବ, ସେପେଇଟା, ଆଉ ଏ ତ ଅରେଞ୍ଜ, ଇଏ ହେଉଛି ଆପେଲ, ଆଉ ତ ଏଇଟା ସିଙ୍ଗାର, ଆଉ ଏଠି ନଡ଼ିଆ। ମୁଁ ଏଇଠି ମଲ୍ଲି ଫୁଲ ହେଇଥିଲା, ତ ମଲ୍ଲି ଫୁଲ, ଦୁବ, ଆମ୍ବ ପତ୍ର। ତ ମୁଁ ଆମ୍ବ ପତ୍ର କେତେ ବାଟ ଖୋଜି ଖୋଜିକି ଆଣିଛି। ଆଉ କଦଳୀ, ଏତିକି ଜିନିଷ ଆସିଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଠି ପୂଜା କରିବି, ଏଇ ଜାଗାରେ ପୂଜା କରିବା। ତ ଟାଇମ୍ ତ ଆସିକି ହେଇଗଲାଣି 11:30 ପାଖାପାଖି ହେଇଗଲାଣି, 11ଟା ପାଖାପାଖି। ତ ମୁଁ ସବୁ ସଜାଡ଼ି ଦିଏ ତାକୁ, ଏଠି ରଙ୍ଗୋଲି ଟିକେ ପକାଇ ଦିଏ, ତାପରେ ଯାଇ ପୂଜା ଷ୍ଟାର୍ଟ କରିବା।
ଠାକୁର ତ ଆଣିଲନି?
ଆଣିବି, ରୁହ ଟିକେ, ମୁଁ ସଜାଡ଼ି ସାରେ।
ଆଣୁନ।
ରୁହ, ଆଗେ ସଜାଡ଼ି ସାରିବା, ତାପରେ ଭଗବାନଙ୍କୁ ଆଣିବା ନା। ଭଗବାନଙ୍କୁ ସେମିତି ଆଣିକି ବସିବା? ସବୁ ତ।
ମା।
ହଁ ମାମା।
ମାମା, ଦେଖ କିଏ ଆସିଛି।
ଚାରୁ କାଇଁ? ଚାରୁ, ଚାରୁ। ଖାଇଦେବ। ନାଇଁ, ଫ୍ୟାନ୍ ବନ୍ଦ କରିଦେ। ତ ଏଇଠି ଗୋଟେ ମନ୍ଦାର ଫୁଲ ମୁଁ ପାଇଛି, ତ ତାକୁ ମୁଁ ବର୍ତ୍ତମାନ ପାଇଁ ପୂଜା କରିବି। ତ ଚାଲନ୍ତୁ ପୂଜା କରିବା। ତ ସମସ୍ତଙ୍କ ପୂଜା ପାଖାପାଖି ପ୍ରାୟ ସରିସାରିବନି, କିନ୍ତୁ ମୋର ପୂଜା ବର୍ତ୍ତମାନ ପାଇଁ ଷ୍ଟାର୍ଟିଂ ହେଉଛି। ତ ଏଠି ତ ନା ନନା ଅଛନ୍ତି ନା କିଛି ଅଛି, ତ କେହି ନାହାନ୍ତି ତ ଏଠି ପୂଜା ପାଇଁ। ତ ସେଥିପାଇଁ ସେ ଆମର ସେ ଗାଁରେ କିସ 20 ଜଣ 25 ଜଣ ମିଶିକି ଆମେ କରୁ। ତ ନନା ଆସନ୍ତି, ତ ସେଥିପାଇଁ। ବାବା, ଏଇଟା ଦେଲ ପଞ୍ଜିରେ। ଏଠି ବର୍ତ ଖୋଜି ଖୋଜି ମିଳିଲାନି, ତ ସେଥିପାଇଁ ହେଉଛି ନାଲିଆ ସୂତା ନେଇ ଆସେ, ସେଇଟାକୁ ଆମେ ବର୍ତ କରି ପିନ୍ଧିବା। ଆଉ ବର୍ତ ମିଳିଲାନି ତ ଏଠି ମାନେ କେହି କରନ୍ତିନି, ତ ସେଥିପାଇଁ ଏଠି ଜିନିଷ ମିଳେ। ତ ବହୁତ ବାଟ ଖୋଜିଲା ପରେ, ବର୍ତ ଖୋଜିଲା ପରେ ମିଳିଲାନି ଯେତେବେଳେ, ଏଇଟାକୁ ଆମେ ସୂତାଟାକୁ ନେଇ ଆସେ ସେ ବର୍ତ କରି ପିନ୍ଧିବା ପାଇଁ। କ'ଣ ହେଲା ବାବା? ତ ମୋର ଫୁଲ ଫଳ ଡଲା ସଜେଇଦେଲି। ତ ବର୍ତ୍ତମାନ ବି ମୋର ଦିଦିଙ୍କର ଏଇ ଶାଢ଼ୀଟା, ମୋର ଏଇ ଶାଢ଼ୀଟା, ବର୍ତ୍ତମାନ ପାଇଁ ଏଇ ଦୁଇଟା ଆମେ ପୂଜା କରିବୁ। ତ ଏଇ ଜାଗାରେ ଆମେ ପୂଜା କରିବୁ। ତ ମୋର କଳସ ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
Tong tong tong. Tong. Tong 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 tong.
ମୋ ପୂଜା ବର୍ତ୍ତମାନ ପାଇଁ ମୋର ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଶାଢ଼ୀ ପିନ୍ଧିକି ଆସିଲା ପରେ ତାପରେ ଯାଇକି ଆଉ ଯାହା ବାକି ଅଛି କରିବା। ତ ମୋର ପୂଜା ଏଠିକାର ପୂଜା ମୋ ସହିତ କେମିତି ଲାଗୁଛି ମୋ ଫଟୋ? ତ ଏଠି ତ ସବୁର ସୁବିଧା ନାହିଁ, ତ ସେଥିପାଇଁ ଯାହା ବି ଅଛି ସେତିକିରେ ମୁଁ ପୂଜା କରୁଛି। ମୁଁ ଏବେ ଶାଢ଼ୀ ପିନ୍ଧିକି ଆସିଗଲି, ପୁରା ରେଡ଼ି। ତ ମୋର କେମିତି ଲାଗୁଛି ମୋ ଲୁକ୍? ତ ଏଇ ଶାଢ଼ୀଟା ମୋର ହେଉଛି ସାବିତ୍ରୀ ବ୍ରତରେ ହେଇଥିଲା। ତ ୱେଟଲେସ୍ ଶାଢ଼ୀ ମୋତେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ସେଇ ଶାଢ଼ୀ ନେଇଛି। ମୋ ଦିଦି ମୋତେ ଶାଢ଼ୀ ପିନ୍ଧି ଦେଇଛନ୍ତି। ତ ମୁଁ ଯେତେବେଳେ ଶାଢ଼ୀ ପିନ୍ଧିଲେ ମୋ ପେଟଟା ପୁରା ଏଇଠି କୁଞ୍ଚ କାଢ଼ିଦିଏ, ତ ସିଏ ମୋତେ ଆଜି ପିନ୍ଧେଇ ଦେଇଛନ୍ତି। କେମିତି ଲାଗୁଛି? ତ ପୁରା ମୋତେ କିଛି ଜଣାପଡ଼ୁନି ଶାଢ଼ୀ ପିନ୍ଧିଛି ବୋଲି, ପୁରା ହାଲକା ଆଉ ହାଲକା ଫୁଲକା ଭଳିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀ ପିନ୍ଧିଲା ବେଳକୁ, ଆଉ ୱେଟଲେସ୍ ବି ଅଛି। ତ ଚାଲନ୍ତୁ, ମୋର ତ ପୂଜା, ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା। କରିଦେଇକି ଆଉ ଯାହା ଅଛି କାର୍ଯ୍ୟ ବୃଦ୍ଧି ସବୁ ସରେଇଦେବା। ସରେଇ ଦେଇକି ଆଉ ପାଣି ଛଡ଼େଇକି ତ ଠାକୁରଙ୍କ ପାଖରୁ ହେଉଛି ଇଏ ନେବା। ତ ଚାଲନ୍ତୁ, ସବୁ କଥା ଉପରଟା ଇଏ କର। ତ ମୋର ପୂଜା ସମ୍ପୂର୍ଣ୍ଣ ହେଇଗଲା। ତ ବଞ୍ଚିଥିଲେ ପୁଣି ବର୍ଷେ, ତ ଏ ବର୍ଷ ପାଇଁ ମୋର ପୂଜା ସରିଗଲା। ତ ମୋର ଯେମିତି ଆସେ ସେମିତି ମୁଁ ବନେଇ ଦେଇଛି।
ମାମା, ମୋର ପାଣି ପିଇଲଣି? ମୋର ପାଣି ପିଇ।
ମାନେ ରହୁନାହିଁ। ତ ଆମେ ଏଇ ସୂତାଟାକୁ ହାତରେ ବାନ୍ଧିଦେବୁ। ତ ଠାକୁରଙ୍କ କଳସ ଉପରେ ଯେଉଁ ଦେଇଛୁ ସୂତାଟା, ଏଇ ସୂତାଟାକୁ ବାନ୍ଧିଦେବୁ ହାତରେ। ବାସ୍, ସରିଗଲା। ତ ଭଗବାନ ସେଇଠି ଅଛନ୍ତି, ତ ଏଠି ପୂଜା ସେଇଠି ହୁଅନ୍ତି। ତ ଏଠି ତଳେ ରଖିବା ପାଇଁ ଜାଗା ନାହିଁ, ତ ସେଥିପାଇଁ ସେଇଠି ଉପରେ ରଖି ଦିଆଯାଇଛି ଭଗବାନଙ୍କୁ। ତ ପୂଜା ସମ୍ପୂର୍ଣ୍ଣ ହେଇଗଲା। ତ ସକାଳୁ କିନ୍ତୁ ମୁର୍ଜ ପଡ଼ିଥିଲା, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ତ ମୁର୍ଜ ମୁଁ ଦେଖେଇନି। ତ ଏଠି ସକାଳୁ ପୁରା ଅନ୍ଧାରୁ ଉଠିକି ସମସ୍ତେ ମୁର୍ଜ ପକାନ୍ତି। ତ ଏଠି ମୋ ଦିଦି ତାର ସବୁ ଏଠି ଫୁଲ ସବୁ ପକେଇକି ସଜେଇଥିଲା। ଆଉ ଏଠି ସକାଳୁ ଉଠିକି ପୁରା ମୁର୍ଜ, ସମସ୍ତଙ୍କ ଦ୍ୱାରରେ ମୁର୍ଜ। ତ ସକାଳୁ ତ ଆଜି ବୋଲି ନୁହେଁ, ପ୍ରତ୍ୟେକ ଦିନ ହେଉଛି ମୁର୍ଜ ପଡ଼େ। ତ ଏଠି ମୁର୍ଜ ସେଥିପାଇଁ ପକେଇଛନ୍ତି। ତ ଚାଲନ୍ତୁ, ଏବେ ମୋ ତ ପୂଜା ସରିଗଲା, ତାପରେ କିଛି କାର୍ଯ୍ୟ କରୁଛି। ହ୍ୟାଲୋ ଫ୍ରେଣ୍ଡ, ହାଏ। ତ ମୁଁ ବର୍ତ୍ତମାନ ପାଇଁ ହେଉଛି ବୁଲିବା ପାଇଁ ଆସିଛି ସିଟି। ତ ସିଟି ବୁଲିବା ପାଇଁ ଆସିଛି। ତ ମୁଁ ଏଠି ଆସିକି ବସିଛି। ତ ହେଲମେଟ୍ ପିନ୍ଧିକି ମୋ ମୁଣ୍ଡ ପୁରା ମାନେ ବଥା ହେଇଗଲାଣି, ଆଉ ହେଲମେଟ୍ ବି ଧରିଛି ସାଥିରେ। ଏଠି ମୁଁ ବସିଛି ବସଷ୍ଟାଣ୍ଡରେ, ମୁଁ ଏଠି ବସିଛି। ତ ମୋତେ ଆଉ ଭଲ ଲାଗୁନି। ତ ଭାଇ ଯାଇଛନ୍ତି ପଇଡ଼ ଆଣିବା ପାଇଁ, ପଇଡ଼ ପାଣି। ତ ପଇଡ଼ ପାଣି ଆଉ ଆଖୁ ରସ ମୁଁ ପିଇ ସାରିଛି। ତ ପୁଣି ମାନେ ମୁଣ୍ଡ ବଥା ହେଲାଣି, ତ ସେଥିପାଇଁ ସେ ତାର ପଇଡ଼ ପାଣି ଆଣିତେ ଯାଇଛନ୍ତି। କହିଲେ ମୁଁ ଆଉ ଗୋଟେ ପଇଡ଼ ପାଣି ନେଇ ଆସେ। ତ ମୁଁ ହେଲମେଟ୍ ପିନ୍ଧିବା ମୋର ଅଭ୍ୟାସ ନାହିଁ, ତ ହେଲମେଟ୍ ପିନ୍ଧିଲା ବେଳକୁ ମୁଣ୍ଡ ପୁରା କିସ ହେଇଯାଉଛି। ତ 2 କିଲୋମିଟର 3 କିଲୋମିଟର ଚାଲି ଆସିଲା ପରେ ମୋର ଖାଲି ମୁଣ୍ଡଟା ବିନ୍ଧିଲା। ତ ମୁଁ ସେଥିପାଇଁ ଏଠି ବସିଛି। ତ ଭାଇ ଏଠି ଯାଇଛନ୍ତି, ଯାଇକି ତାଙ୍କ କାମ ସାରିକି ସେ ତାଙ୍କର ଆସିବେ, ଆଉ ମୋ ନାଗି ଗୋଟେ ପଇଡ଼ ନେଇକି ଆସିବେ, ମୁଁ ଏଠି ବସିକି ପିଇବି। ତ ଏଠି ମୋର ଆଜି ସିଟି ପୁରା ବୁଲିବି। ତ ବାଇକ୍ରେ ବୁଲିବାର ଯେଉଁ ମଜା, ଯେଉଁ ମୁଁ ଘରୁ ବାହାରି ଆସିଲିଣି 2 ଘଣ୍ଟା ପାଖାପାଖି ହେଲାଣି, ପଳେଇ ଆସିଲିଣି। ତ ମୋ ସହିତ ଆଉ କେହି ଆସିନାହାନ୍ତି, ମୁଁ ଆଉ ଭାଇନା ଆମେ ଦୁଇ ଜଣ ଆସିଛୁ। ଆସିକି ମୁଁ ବର୍ତ୍ତମାନ ପାଇଁ ବୁଲୁଛି। ତ ସେଦିନ ତ ଆପଣମାନେ ଦେଖିଥିଲେ, ମୁଁ ହେଉଛି ମାନେ ଗାଉଁଲି ଆଉ ହେଉଛି ସିଟି, ବଡ଼ ବଡ଼ କମ୍ପାନୀ ସେଗୁଡ଼ା ସବୁ ଆମେ ବୁଲିଥିଲେ, ସେ ସାଇଡ଼୍ରେ ସବୁ ଦେଖିଥିଲେ। ତ ଆଜି ଆମେ ସିଟି ବୁଲିତେ ଆସିଛି। ମୁଁ ସିଟିରେ ତ ବହୁତ ଆଡ଼େ ବୁଲିନି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏଠି ବହୁତ ଟ୍ରାଫିକ୍ ଜାମ୍, ମାନେ ଟ୍ରାଫିକ୍ ଜାମ୍ ମାନେ ସେଠି ଭିଡ଼ିଓ ବନେଇ ହେଉନି। ତ ମୁଁ ହେଲମେଟ୍ ପିନ୍ଧିଛି, ତ ସେଥିପାଇଁ ବଡ଼ ଚିଡ଼ଚିଡ଼ା ଲାଗୁଛି। ତ ସେଥିପାଇଁ ମୁଁ ଭିଡ଼ିଓ।
କରିପାରୁନି କି କରିପାରିଲିନି। ତ ଏଠି ମୁଁ ସେଥିପାଇଁ ବସିଛି। ମୁଁ ଚାଲନ୍ତୁ ମୋ ଫ୍ରେଣ୍ଡମାନଙ୍କ ସହିତ ଇଏ ହେଇଯିବ। ତ ଏଇଟା ତା ପାଖ ଆଖ। ତ ଆପଣମାନେ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି କି ଏଇ ପାଖ ଆଖରେ ବାଙ୍ଗାଲୋରରେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଜାଗାଟା କେଉଁଠି। ଚାଲନ୍ତୁ, ମୁଁ ହେଉଛି ଆସନ୍ତୁ ଭାଇନା ଆସନ୍ତୁ। ତ ଚାଲନ୍ତୁ ଯିବା ସାଥିରେ। ତ ମୁଁ ଯଦି ଭିଡ଼ିଓ ଯେଉଁଠି କରିବାର ସୁବିଧା ହେଲା, ମୁଁ ତ ନିହାତି ଭିଡ଼ିଓ କରିବି, ନିହାତି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ମୋର ହେଉଛି ମୁଁ ଯେଉଁ ବସିଛି, ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି। ତ କାଲି ସାବିତ୍ରୀ ବ୍ରତ ଗଲା, ତ ସାବିତ୍ରୀ ଉପାସରେ ଆଉ ମୁଁ ରାତିରେ ବି ନିଦ ନାହିଁ, ଖାଲି ମୁଣ୍ଡ ବିନ୍ଧା। ତ ଉପାସ ରହିଲା ମାତ୍ର ତ ମୁଣ୍ଡ ପେନ୍ ହେବ। ତ ପେନ୍ ପୁଣି ସକାଳୁ ଆସିକି ପୁଣି ଇଆଡ଼େ ମୋର ବୁଲିବା। ତ ଟାଇମ୍ ପଳେଇ ଆସିଲାଣି, ଆମେ ଘରକୁ ପଳେଇବା। ତ ସେଥିପାଇଁ ତ ଆଜି ବୁଲାବୁଲି, ତ ଆଉ ଗୋଟେ ଜାଗାକୁ ଆମର ଯିବାର ଅଛି। ତ କେଉଁଠିକି ଯିବାର ଅଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେଉଁଠି କେଉଁଠି ଯାଉଛି। ତ ଚାଲନ୍ତୁ। ମୁଁ ବର୍ତ୍ତମାନ ପାଇଁ ଫ୍ରୁଟ୍ ସାଲାଡ଼ ଖାଉଛି। ତ ବହୁତ ବଢ଼ିଆ ହେଇଛି। ତ ତାକୁ କରିକି ଫ୍ରିଜରେ ରଖା ହେଇଥିଲା, ତ ବଢ଼ିଆ ଟେଷ୍ଟି ହେଇଛି। ମୁଁ ଏଇଟା କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ବହୁତ ଟେଷ୍ଟ ଆଉ ବଢ଼ିଆ ହେଇଛି। ହେଲା। ତ ଏଠି ମୁଁ ବ୍ଲାଉଜ ହୁକ ଲଗାଉଛି। ତ ଇଏ ଗୋଟେ ବ୍ଲାଉଜ ଏବେ ସିଲେଇ ହେଇକି ଆସିଲା। ତ ତଳକୁ ଆସୁଛି, ମୁଁ ସବୁ ହୁକ୍ ଲଗାଉଛି ଆଉ ହୁକ୍ ଘର କରୁଛି। ପୁରା ଚାମଲା ଚାମଲା ଝୁମକା ଲଗେଇ ପୁରା ମସ୍ତ ହେଇଛି ପୁରା ବ୍ଲାଉଜଟା। ତ ଏଇଟା ତାର ବହୁତ ଡିଜାଇନ୍ ଆଉ ବହୁତ ସୁନ୍ଦର ସୁନ୍ଦର। ତ ଆମ ସେପଟେ ଏତେ ଦାମ ଦେଇକି ପିନ୍ଧିବେନି, ଏଇଟା 2500 3000 ଟଙ୍କା ଦାମ ବ୍ଲାଉଜ। ଆଉ ଯେଉଁଟା ମୁଁ ତୁମକୁ ଆପଣମାନଙ୍କୁ ଦେଖେଇଲି ଲକ୍ଷ୍ମୀ କଏନ୍ ବ୍ଲାଉଜ, ତ ସେଟା ହେଉଛି ତ 3500 4000 ଟଙ୍କା ଦାମ ସେ ବ୍ଲାଉଜଟା। ତ ଏମିତି ସବୁ ତାକୁ ତ ମୁଁ ବର୍ତ୍ତମାନ ପାଇଁ ଲଗେଇନି, ହୁକ୍ ଲଗେଇନି। ତ ବର୍ତ୍ତମାନ ପାଇଁ ଏଇଟା ଗୋଟେ ଲଗାଉଛି। ଏଇଟା ଲଗେଇ ସାରିଲା ପରେ ଯାଇକି ତାକୁ ଲଗେଇବି।
ବସି ନାହିଁ।
ଖା।
ಮುಡುಗಿ ಕೇಳೋ ಕಾಸು ಕೊಡೋಕ ಇಲ್ಲ ಅಂದ್ರೆ ಬರ್ತೀನಿ ಮನೆಗೆ. ನಾಳೆನಾ?
ଏଠି ବସିକି ସିଲେଇ କରୁଛି।
ಅದು ಎಲ್ಲ ನಾವು ಬಂದು ಎಲ್ಲ ಅದನ್ನೇ ಖಾಲಿ ಮಾಡ್ತಾ.